ବଳ ପାଇବ ମିଶନ ଶକ୍ତି। ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଆସନ୍ତା 5 ବର୍ଷରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 4973 କୋଟି। ଏଥିସହିତ ପ୍ରତ୍ୟେକ ପଞ୍ଚାୟତ ଓ ସହରାଞ୍ଚଳର ପ୍ରତି ୱାର୍ଡରେ ହେବ ମିଶନ ଶକ୍ତି ଭବନ। ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ସାମଗ୍ରୀ ବିକ୍ରି କରିବାକୁ 500 ମିଶନ ଶକ୍ତି ବଜାର ହେବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଲାଗି 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ବ୍ୟବସ୍ଥା କରିବେ ସରକାର। ଏଥିସହ ସ୍ୱୟଂ ସହାୟକ ମହିଳାମାନଙ୍କ ଦକ୍ଷତା ବୃଦ୍ଧି ଲାଗି ତାଲିମ ଦେବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ସରକାରଙ୍କ ଏ ନିଷ୍ପତ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ ବିରୋଧୀ କହିଛନ୍ତି, ଏହା କେବଳ ଭୋଟକୁ ଆଖିରେ ରଖି କରିଛନ୍ତି ସରକାର।
ନୂଆ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟର ଯେ ପ୍ରତି ଗାଁରେ ମିଶନ ଶକ୍ତି ଗୃହ କରାଯିବ, ପ୍ରତି ୱାର୍ଡ଼ରେ ମିଶନ ଶକ୍ତି ଗୃହ କରାଯିବ, ଆଉଟଲେଟ୍ର ବ୍ୟବସ୍ଥା କରାଯିବ, ମିଶନ ଶକ୍ତି ବଜାରର ବ୍ୟବସ୍ଥା କରାଯିବ। ମା' ମାନେ ହାତ ତିଆରି ଜିନିଷକୁ କେମିତି ସୁଲଭ ମୂଲ୍ୟରେ ଲୋକମାନେ ପାଇପାରିବେ, ମା' ମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ମା' ମାନେ କେମିତି ସମାଜର ବିକାଶରେ ସେମାନେ ରୋଜଗାରକ୍ଷମ ହେଇପାରିବେ, ଏ ଚିନ୍ତାଧାରା ହେଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ସିଏ ପରୀକ୍ଷା କରିକି ଦେଖିନେଲେଣି 20 ବର୍ଷ 5ଟା ନିର୍ବାଚନରେ ଯେ ନିର୍ବାଚନ ପୂର୍ବରୁ ଏଇ କେତୋଟି ଶ୍ରେଣୀର ଭୋଟକୁ ଏକଜୁଟ କରିବା ପାଇଁ, ମିଶନ ଶକ୍ତିଟାକୁ ବଢ଼ାଇବା ପାଇଁ, ଆହୁରି ଦୃଢ଼ୀଭୂତ କରିବା ପାଇଁ ସେ ସରକାର ଅଛନ୍ତି, ସେ କାର୍ଯ୍ୟକ୍ରମ ନେଉଛନ୍ତି।
ଯେ ରାଜ୍ୟ ସରକାର ଏ ଯୋଜନା ଗୁଡ଼ିକ କେବଳ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କରିଛନ୍ତି। ମିଶନ ଶକ୍ତିକୁ ରାଜ୍ୟ ସରକାର ଅନ୍ତତଃ ଗୋଟେ ରାଜନୈତିକ ହତିଆର ନ କରିବାକୁ ମୁଁ ଆଶା କରୁଛି ରାଜ୍ୟ ସରକାର ସେ ବାବଦରେ ଚେତିବେ ଏବଂ ବାସ୍ତବରେ ମହିଳାମାନଙ୍କର ସଶକ୍ତିକରଣ କେମିତି ହେବ ସେ ବାବଦରେ ଚିନ୍ତା କରିବେ।